ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେମିତି ରିକ୍ୱେଷ୍ଟ କରିଥିଲେ କି ସମ୍ବଲପୁର ଯେଉଁ ଆର୍ମିର ର୍ୟାଲି ହେବାର ଅଛି, ତା ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ଆମର ଜଣେ ଭିଉଅର୍ସ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ତା ସେ ଯୋଗୁଁ ଏଇଟା ହେଉଛି ଗୋଟେ ଅପକମିଂ ଭିଡ଼ିଓ। ଦୁଇ ହଜାର ଆପଣଙ୍କର 27 ଅଗଷ୍ଟ 2019ରୁ 31 ଅଗଷ୍ଟ 2019ରେ ଆପଣଙ୍କର ସମ୍ବଲପୁର BSS ଷ୍ଟାଡ଼ିୟମରେ ର୍ୟାଲି ହେବ। ଆର୍ମି ARO ସମ୍ବଲପୁରରେ ହେବ। ସେଥିରେ ଜାଣିନେବା କ'ଣ କ'ଣ ସବୁ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ଅଛି। ଆପଣଙ୍କର ଇଣ୍ଡିଆନ୍ ଆର୍ମି ଅର୍ଗାନାଇଜେସନ୍ ରହିବ। ୱେବସାଇଟ୍ ରହିବ ଆପଣଙ୍କର www.joinindianarmy.nic.in। ଆପଣଙ୍କର ARO name ହେଉଛି ସମ୍ବଲପୁର। ପୋଷ୍ଟ ଆପଣଙ୍କର GD clerk, tradesman, ଟେକ୍ନିକାଲରେ ରହିବ। ତାପରେ ଡିଷ୍ଟ୍ରିକ୍ଟ କ'ଣ କ'ଣ ସବୁ ରହିବ ଆପଣଙ୍କର? ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ତାପରେ ସମ୍ବଲପୁର, ସୋନପୁର, ତାପରେ ସୁନ୍ଦରଗଡ଼ରେ ରହିବ। ଏଠି ଆପଣଙ୍କୁ form submission date, form submission last date, admit card, ଭର୍ତ୍ତି ଡେଟ୍, ଭର୍ତ୍ତି ଭେନ୍ୟୁ ତ ମୁଁ କହିଦେଲି, କିନ୍ତୁ ବାକି ଏଇସବୁ ଡେଟ୍ସ ଏବେ ନୋଟିଫିକେସନ୍ ଆସିନି। ଭେରି ସୁନ୍ ସେଟା ମଧ୍ୟ ଆର୍ମିର ଯେଉଁ ପୋର୍ଟାଲ୍ ଅଛି, ଏଥିରେ ସେ ଆକ୍ଟିଭ୍ କରିଦେବେ। ଏବେ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି, ଏଥିରେ ଯେଉଁ ନୋଟିଫିକେସନ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍, ଏଇଟା ସେମାନେ ଅପଲୋଡ଼ କରିନାହାନ୍ତି। କିନ୍ତୁ ଗୋଟେ ସୋର୍ସରୁ ମୋତେ ଜଣାପଡ଼ିଲା, ତାଙ୍କର ଯେଉଁ ଟେଣ୍ଟାଟିଭ୍ ଡେଟ୍, ର୍ୟାଲି ଡେଟ୍ ଆସିଗଲା। ସେ ଯୋଗୁଁ ମୁଁ ଏଇ ଭିଡ଼ିଓଟା ବନେଇଲି। ଏଇ ର୍ୟାଲିଟା ହେବ ଆପଣଙ୍କର 27 ଅଗଷ୍ଟରୁ 31 ଅଗଷ୍ଟ। ଆଉ ଯେମିତି ହିଁ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ପବ୍ଲିଶ ହେବ, ସେତେବେଳେ ମୁଁ ତାକୁ ପବ୍ଲିଶ କରିଦେବି। ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆପଣଙ୍କର starting date, last date, admit card date ସବୁ ବିଷୟରେ ସେଇ ଭିଡ଼ିଓରେ ଚର୍ଚ୍ଚା କରିବା। ଏଥିରେ ଆମେ ଜାଣିନେବା ଆପଣଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ। ଆପଣଙ୍କର ସବୁ ପୋଷ୍ଟ ରହିବ soldier GD, soldier clerk, soldier technical, soldier tradesman, soldier nursing assistant ପାଇଁ। ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ସୋଲଜର GD ପାଇଁ ଆପଣଙ୍କର ବୟସ 17ରୁ 21 ବର୍ଷ ମଧ୍ୟରେ ହେଇଥିବା ଦରକାର, ମେଟ୍ରିକ୍ ପାସ୍ କରିଥିବା ଦରକାର, 45% marks in aggregate ରହିଥିବା ଦରକାର। ତାପରେ ସୋଲଜର SKT clerk ପାଇଁ 17ରୁ 23, 10+2 ଆପଣଙ୍କର ହେଇଥିବା ଦରକାର, 10+2 ପାସ୍ ହେଇଥିବା ଦରକାର। ତାପରେ ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ 17ରୁ 23, ଏଥିରେ ଆପଣଙ୍କ ଏଇଟ୍ଥ ପାସ୍ ହେଇଥିଲେ ଚଳିବ। ତାପରେ ସୋଲଜର ଟେକ୍ନିକାଲ ପାଇଁ 17ରୁ 23, 10+2, ଆପଣଙ୍କର ଏଥିରେ ସାଇନ୍ସ ଥିବା ଦରକାର। ସାଇନ୍ସରେ ସାଇନ୍ସ ରଖିକି ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ଇଂଲିଶ ରହିଥିବା ଦରକାର। ତାପରେ ନର୍ସିଂ ଆସିଷ୍ଟାଣ୍ଟରେ 17ରୁ 23 ବର୍ଷ, ଏଥିରେ ମଧ୍ୟ ଆପଣଙ୍କ 10+2 ନେଉଛି। ଆପଣଙ୍କର ସାଇନ୍ସ ରହିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ ରହିଥିବା ଦରକାର। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଆପଣଙ୍କର, ତାପରେ physical medical test, written exam, ତାପରେ ମେରିଟ୍ ଲିଷ୍ଟ ବାହାରିବ। ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣଙ୍କର 1.6 kilometer running ହେବ, 1600 ମିଟର ରନିଂ ହେବ। ସେଟା ଆପଣଙ୍କୁ 5 ମିନିଟ୍ 30 ସେକେଣ୍ଡରେ ପାର କରିବାକୁ ପଡ଼ିବ। ତାପରେ ଗ୍ରୁପ୍ ବିରେ, ଗ୍ରୁପ୍ ଟୁରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 5 ମିନିଟ୍ 31 ସେକେଣ୍ଡରେ ଟୁ 5 ମିନିଟ୍ 45 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ତାପରେ provisions for extra time for 1.6 kilometer run in hilly terrain। ଆପଣ ଯଦି ହିଲି ଆପଣଙ୍କର ଏରିଆ ଅଛି, ସେଠି ଆପଣଙ୍କର 1.6 ଆପଣଙ୍କର ରହିବ ଟାଇମ୍, ଏକ୍ସଟ୍ରା ଟାଇମ୍ ଦିଆଯିବ ଆକର୍ଡ଼ିଂ ଟୁ ଆପଣଙ୍କର ସିଚୁଏସନ୍ ଦେଖିକି। ଆପଣଙ୍କର ପୁଲ୍ ଅପ୍ସ ରହିବ ଏଠି। 10 ଆଣ୍ଡ ଏବୋଭ୍ ମାରିଲେ ଆପଣଙ୍କର 40 ମାର୍କସ୍ ମିଳିବ। ନଅଟା ଆପଣ ଯଦି କରିପାରିବେ, ତାହେଲେ 33 ମିଳିବ। ଆଠଟା କଲେ 27 ମିଳିବ। ସାତଟା କଲେ 21ଟା ମାର୍କ ମିଳିବ। ତାପରେ ଛଅଟା ଯଦି ଆପଣ ପୁଲ୍ ଅପ୍ କରିବେ, ଆପଣଙ୍କୁ 16 ମାର୍କସ୍ ମିଳିବ। ଏଇଭଳିଆ ଆପଣଙ୍କୁ ଏସବୁ ଯଦି କରିବେ ଭଲରେ, ତାହେଲେ ଆପଣଙ୍କୁ ବୋନସ୍ ମାର୍କ ଏଥିରେ ମିଳିବ। ଆପଣଙ୍କ ବାଲାନ୍ସ ବୋଲି ଗୋଟେ ଅଛି, ସେଥିରେ ଚାଲିବାକୁ ପଡ଼ିବ। ସେଥିରେ କିଛି କ୍ୱାଲିଫାଇ କରିବାକୁ ପଡ଼ିବ ମାତ୍ର। 9 ଫିଟ୍ ଡିଚ୍ ଅଛି, ସେଟାକୁ ଆପଣଙ୍କୁ କୁଦିକି ଯିବାକୁ ପଡ଼ିବ, ସେଟା ବି କ୍ୱାଲିଫାଇ। ତାପରେ ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ହେବ। ସୋଲଜର GD ପାଇଁ ଆପଣଙ୍କର ହାଇଟ୍ ରଖାଯାଇଛି 169 cm, SKT clerk ପାଇଁ 162 cm, soldier tradesman ପାଇଁ 169 cm, soldier technical ପାଇଁ 169 cm, soldier nursing assistant ପାଇଁ 169 cm ରଖାଯାଇଛି। ୱେଟ୍ ଆପଣଙ୍କର 50 kg for all category ରଖାଯାଇଛି। ଚେଷ୍ଟ ଆପଣଙ୍କର 77ରୁ 82 cm ଆପଣଙ୍କୁ ଫୁଲେଇବା। ନର୍ମାଲ୍ ଆପଣଙ୍କର 77 ରହିବା ଦରକାର, ଆପଣ ଚେଷ୍ଟ ଏକ୍ସପାଣ୍ଡ କଲେ 82 ହେବା ଦରକାର। ତାପରେ ରିଲାକ୍ସେସନ୍ ଇନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଅଛନ୍ତି ଆଉ ସେମାନଙ୍କୁ ଏଥିରେ ସ୍ପୋର୍ଟସ୍ କୋଟା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଥିରେ ଏଇଭଳିଆ ହାଇଟ୍ ଆଉ ଚେଷ୍ଟ ୱେଟ୍ରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ।
Medical test. A medical test in army recruitment open ଭର୍ତ୍ତି rally is important to perform. ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ସେଥିରେ। ଯେତେବେଳେ ରାଲି ଯିବେ, ଆପଣ ଏଇସବୁ ଉପରେ ଦେଇଥିବା କାହାଣୀକୁ ଆପଣ ଯଦି ପୁରା କରିବେ, ତାହେଲେ ଆପଣଙ୍କର ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ପାସ୍ ହେଇଗଲା ପରେ ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, କମ୍ପ୍ୟୁଟରରେ ଅନଲାଇନ୍ ଏଇଟା ହେବ। ତାପରେ how to apply, ଆପଣ ଆପ୍ଲାଏ କେମିତି କରିବେ? Go to the official Join Indian Army, ଆପଣ ୱେବସାଇଟ୍କୁ ଯିବାକୁ ପଡ଼ିବ। First enter captcha code, captcha code enter କରିବାକୁ ପଡ଼ିବ। Click on JCO OR apply online link at the home page. ଆପଣଙ୍କୁ ଏଇଭଳିଆ ଯେଉଁ ଦିଆହେଇଛି, ଏଇଭଳିଆ ସବୁ ସିଲେକ୍ଟ କରିକି ଆପଣଙ୍କର ଯେମିତି ଦିଆହେଇଛି, ଏଇଠି ସମ୍ବଲପୁର ଲେଖିବାକୁ ପଡ଼ିବ। ଆପଣଙ୍କୁ ସମ୍ବଲପୁର ଯେଉଁ ଲିଙ୍କ୍ ଥିବ, ସେଠିକି ଯିବାକୁ ପଡ଼ିବ। Select your desired trade. ଆପଣ ଯେଉଁ ଟ୍ରେଡ଼୍ରେ ଭର୍ତ୍ତି ହେବା ପାଇଁ ସେଇଟା ଟ୍ରେଡ଼୍ କରିକି ଆପଣଙ୍କୁ କପି ଏଇସବୁ ସ୍କୁଲ ସାର୍ଟିଫିକେଟ୍, ମାର୍କସିଟ୍, ତାପରେ birth certificate, school admit card, residential certificate, Aadhaar card, active email address, contact number ଆପଣଙ୍କୁ ସେଥିରେ ଅନଲାଇନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ରେଲିରେ ଯିବେ, ରେଲିରେ ଏଇ 12ଟା ଆପଣଙ୍କର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। Education qualification certificate, marksheet 10th, 12thର ନେବାକୁ ପଡ଼ିବ, ବାର୍ଥ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, identity card, voter ID card, PAN card etcetera ନେବାକୁ ପଡ଼ିବ। ସ୍କୁଲ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। Unmarried certificate, character certificate, NCC certificate, sports certificate, relation certificate, religion certificate, caste certificate with photographs ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ଏଠି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। Aspirants must have a xerox copy of the above mentioned certificate, which has to be attested by respective principal, headmaster, gazetted rank officer. ଆପଣ ଯେଉଁ ଡକୁମେଣ୍ଟ ନେବେ, ଜେରକ୍ସ କରି ନେବେ, ସେଟା ମଷ୍ଟ ବି ଆଟେଷ୍ଟେଡ୍ ହେଇଥିବା ଦରକାର। ଗାଜେଟେଡ୍ ଯେଉଁ ଅଫିସର ଥିବେ ସେମାନଙ୍କ ସହିତ, ଆପଣଙ୍କର ଗାଜେଟେଡ୍ ର୍ୟାଙ୍କର ଅଫିସରମାନଙ୍କର ଆଟେଷ୍ଟେଡ୍ ହେଇଥିବା ଦରକାର। ବୋନସ୍ ମାର୍କ ଆପଣଙ୍କର ରଖାହେଇଛି ଏଠି। ସନ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିବେ, NCC ଯେଉଁମାନେ କରିଥିବେ ଏ, ବି, ସି, ତାପରେ NCC C holder ଯେଉଁମାନେ ରହିବେ, candidates having O+ level computer ଯେଉଁମାନେ କରିଥିବେ, ସେମାନଙ୍କୁ ମଧ୍ୟ ଏଥିରେ 15 ମାର୍କସ୍ ବୋନସ୍ ମାର୍କସ୍ ମିଳିବ। ଆପଣ ଯଦି ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ଯଦି ଖେଳିଛନ୍ତି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ଏଇଭଳିଆ ଆପଣଙ୍କର ସୋଲଜର GD ପାଇଁ ଆଉ ସୋଲଜର SKT technical ପାଇଁ ସବୁ ମାର୍କସ୍ ସେଥିରେ ବୋନସ୍ ମାର୍କ ମିଳିବ। ଏଇଭଳିଆ ଆପଣଙ୍କର ଯେଉଁ ସମ୍ବଲପୁରରେ ଆପଣ ଯଦି ଆପ୍ଲାଏ କରିବାକୁ ଯାଉଛନ୍ତି, ଏଇସବୁ ଯେଉଁ ଡିଷ୍ଟ୍ରିକ୍ଟ ମୁଁ କହିଲି, ଏଇ ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନାପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପିଲାମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ସେମାନେ ଏଇ ଅପକମିଂ ଯେଉଁ ଆସୁଛି ARO Sambalpur rally, army rally, BSS ଷ୍ଟାଡ଼ିୟମରେ ହେବ ସମ୍ବଲପୁରରେ। ଆପଣ ଯଦି ଇଚ୍ଛୁକ ଅଛନ୍ତି, 27 ଅଗଷ୍ଟରୁ 31 ଅଗଷ୍ଟ 2019 ମଧ୍ୟରେ ହେବ। ଆପଣ ସମସ୍ତେ ଯାଆନ୍ତୁ ଆଉ ବଢ଼ିଆ, ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି। ଜବ୍ ଭେକେନ୍ସି ଆସିଛି ସମ୍ବଲପୁର ପାଇଁ। ଆପଣ ଯାଆନ୍ତୁ, ନିଶ୍ଚୟ ଆଟେଣ୍ଡ କରନ୍ତୁ। ଆଉ କେବେ ବାହାରିବ ସବମିସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ, ତାପରେ ମୁଁ ଯେତେବେଳେ ଅପଡ଼େଟ୍ ହେଇଯିବ ଆର୍ମିର ୱେବସାଇଟ୍ରେ, ମୁଁ ସେଟାକୁ ଆପଣଙ୍କୁ ଦୁବାରା ଭିଡ଼ିଓଟା ଅପଲୋଡ଼ କରିକି ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯଦ୍ୱାରା ବେଶୀ ପିଲା ଏଇ ଜବ୍ ଅପଡ଼େଟ୍ସ ବିଷୟରେ ଉପକୃତ ହେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।